ଛତିଶଗଡ଼ ସୁକମାରେ ସିଆରପିଏଫ୍ କ୍ୟାମ୍ପ ଉପରେ ମାଓବାଦୀଙ୍କ ହମଲା। ରାତିରେ ଅଚାନକ ଗୁଳି ବର୍ଷା ସହ ଗ୍ରେନେଡ୍ ମାଡ଼। ଯବାନଙ୍କ ପାଲଟା ଗୁଳିରେ ଛତ୍ରଭଙ୍ଗ ଦେଲେ ନକ୍ସଲ। ସର୍ଚ୍ଚ ଅପରେସନ ଜୋରଦାର। ଜମ୍ମୁ କାଶ୍ମୀରରେ ଗର୍ଜୁଛି ବନ୍ଧୁକ। ବାରମୁଲ୍ଲା ଏବଂ କାଠୁଆରେ ଜୋରଦାର ଏନକାଉଣ୍ଟର। ବାରମୁଲ୍ଲାରେ 3, କାଠୁଆରେ 2 ଆତଙ୍କବାଦୀ ନିହତ। କିସ୍ତୱାର ଜିଲ୍ଲାରେ ଆତଙ୍କବାଦୀଙ୍କ ସହ ଲଢ଼େଇ ବେଳେ ଜଣେ ଆର୍ମି ଅଫିସର ଓ ଜଣେ ଯବାନ ଶହୀଦ। କିଟ୍ ବିଶ୍ୱବିଦ୍ୟାଳୟର 20ତମ ସମାବର୍ତ୍ତନ ଉତ୍ସବ। 4 ଜଣଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଡିଗ୍ରୀ ଓ 4000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଗଲା ଡିଗ୍ରୀ। ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ରାଜ୍ୟପାଳ ରଘୁବର ଦାସ। ଜାତୀୟ ରାଜପଥରେ ଗଜରାଜ। ଯାଜପୁର ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥରେ ବୁଲୁଛି ଦନ୍ତା। ମହାଗିରି ଜଙ୍ଗଲରୁ ବାହାରି ସହର ମୁହାଁ। ଏପଟେ କେନ୍ଦ୍ରାପଡ଼ା ଗଜରାଜପୁର ଗାଁ ଦାଣ୍ଡରେ କୁମ୍ଭୀର। ଖୁଣ୍ଟରେ ବାନ୍ଧି ରଖିଲେ ଉତ୍ତ୍ୟକ୍ତ ଲୋକେ। ଏବଂ ଫୁଟବଲ ପଡ଼ିଆରେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ, ସାମ୍ବାଦିକ। ଓଡ଼ିଶା ଫୁଟବଲ ଏକାଡେମୀରେ 15ତମ Tata Steel Friendship Cup football leaders ଏକାଦଶ ଓ ଅଫିସର୍ସ ଏକାଦଶ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍।